କୌଣସି ଇଂରାଜୀ ଯୋଗ ଦେଖିବା। ଧନୁ, ମକର, କୁମ୍ଭ, ମୀନ ଇଂରାଜୀ ଭଲ ହେବା ଯୋଗ। ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା ଯୋଗିନା, ମିତ୍ରଂ ସତ୍ୟ ବିନା, ହୟୋର ଗତି ବିନା, ବୈଦୁର୍ଯ୍ୟ ଜ୍ୟୋତିର୍ବିନା। ଧନୁଲଗ୍ନରେ ଯଦି ଦ୍ୱିତୀୟରେ ମଙ୍ଗଳ ଥିବେ, ଚତୁର୍ଥରେ ଶୁକ୍ର ଥିବେ, ସେ ପିଲାଟିର ଇଂରାଜୀ 1 ନମ୍ବର ହୁଏ। ଯଦି ମକର ଲଗ୍ନ ହେଇଥିବ, ମଙ୍ଗଳ ଥିବେ ମକରରେ, ଶୁକ୍ର ଥିବେ ବର୍ତ୍ତମାନକୁ ଆମର ପଞ୍ଚମରେ, ତାହେଲେ ସେ ପିଲାଟିର ଇଂରାଜୀ 1 ନମ୍ବର ହୁଏ। ଯଦି କୁମ୍ଭ ଲଗ୍ନ ହେଇଥିବ, ଦ୍ୱିତୀୟରେ ମଙ୍ଗଳ ଥିବ, ନବମରେ ଶୁକ୍ର ଥିବ, ସେ ପିଲାଟିର 1 ନମ୍ବର ଇଂରାଜୀ ହୁଏ। ଯଦି ମୀନ ଲଗ୍ନ ହେଇଥିବ, ଏକାଦଶରେ ଶୁକ୍ର ଥିବେ, ନବମରେ ମଙ୍ଗଳ ଥିବେ, ତାହେଲେ ସେ ପିଲାଟିର 1 ନମ୍ବର ଇଂରାଜୀ ହୁଏ। ଯେ ପ୍ରଥମରୁ ମୁଁ କହିଛି, ଯଦି ଏମାନଙ୍କୁ ରାହୁ ଦୃଷ୍ଟି ନଥିବ, ଶନି ଦୃଷ୍ଟି ନଥିବ, କେତୁ ଦୃଷ୍ଟି ନଥିବ, ମଙ୍ଗଳ ଦୃଷ୍ଟି ନଥିବ, ପୀଡ଼ିତ ହୋଇନଥିବେ, ପାପକର୍ତ୍ତା ଯୋଗରେ ନଥିବେ, ଅସ୍ତ ହୋଇନଥିବେ, ତାହେଲେ ସେ ପିଲାଟି ନିଶ୍ଚୟ ଉତ୍ତମ ଜ୍ଞାନର ଅଧିକାରୀ ହେବ। ଯଦି ଏକଥା ହେଇଥିବ, ଟିକେ କମିଯାଇପାରେ। ହରି ଓଁ ତତ୍ସତ୍।